ସୁନାବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ପ୍ରବଳ ଭିଡ଼। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଠେଲି ଧସେଇ ପଶିଲେ ଶହ ଶହ ଶ୍ରଦ୍ଧାଳୁ। ଲମ୍ବା ଲାଇନ୍ ଥିବାରୁ ଅତିଷ୍ଠ ହେଲେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ ପ୍ରଶାସନ। ଚୀନ ଓ ଅନ୍ୟ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସହ ଟିକାକରଣ ଉପରେ ଗୁରୁତ୍ୱ ପାଇଁ ନିର୍ଦ୍ଦେଶ। ଲଗାତାର ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛି ରୁଷିଆ ସେନା। ଚେର୍ନିହିଭରେ ଦିନକରେ 53 ଓ ମେରେଫାରେ 21 ନାଗରିକଙ୍କ ମୃତ୍ୟୁ। ସ୍କୁଲ, ଥିଏଟରକୁ ରୁଷର ଟାର୍ଗେଟ। ଲୋକଙ୍କ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ମିଳିଲାନି ମୋବାଇଲ ନେଟୱାର୍କ। ପାହାଡ଼ ଚଢ଼ି ଜିଲ୍ଲାପାଳଙ୍କ ସହ କଥା ହେଲେ କୋରାପୁଟ ଜିଲ୍ଲା ପରିଷଦ ସଭାପତି। ଓଡ଼ିଶାର 6099 ଗାଁରେ ନାହିଁ ମୋବାଇଲ ଟାୱାର। ଭିନ୍ନ ଏକ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି। ସମାନ ବେତନ ଦିବସ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି କମଲା ହାରିସଙ୍କୁ କହିଲେ ଫାଷ୍ଟ ଲେଡି। ଲୋକଙ୍କ ଗହଣରେ ଫୁଲ କହି ହେଲେ ଉପହସିତ। କମିଗଲାଣି କରୋନା। ହୋଲି ରଙ୍ଗରେ ସଜେଇ ହେଉଛି ସାରା ଦେଶ। ମଥୁରା ବୃନ୍ଦାବନରେ ହୋଲି ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହଙ୍କ ସୁନାବେଶ।